ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସାଙ୍ଗ ଅଖିଲ ପଟ୍ଟନାୟକ। ଆପଣମାନେ ଦେଖୁଛନ୍ତି ଅଖିଲ ଭାଇ ଟେକ୍ନିକାଲ। ସବୁଦିନ ପରି ମୁଁ ଆପଣଙ୍କ ପାଇଁ ଆଣିଛି ଗୋଟେ ନୂଆ ଭିଡ଼ିଓ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି ଆଉ ଆପଣ ଘର ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣ ଏ ଭିଡ଼ିଓ କମ୍ପ୍ଲିଟଲି ଦେଖନ୍ତୁ। ଆଧାର କାର୍ଡ଼କୁ ଲିଙ୍କ କରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବହୁତ ଗୁଡ଼ିଏ ସ୍କିମ୍ ଲଞ୍ଚ କରିଛି। ସେ ଭିତରୁ ଗୋଟେ ହେଉଛି ଆଧାର ଫାଇନାନ୍ସ। ଯଦି ଆପଣମାନେ ଘର ଲୋନ୍ ନେବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତ ଆପଣଙ୍କୁ ଅତି ସହଜରେ ଆଧାର ଫାଇନାନ୍ସ ମିଳିପାରିବ, ଘର ପାଇଁ ଫାଇନାନ୍ସ ମିଳିପାରିବ ଅପ୍ ଟୁ 25 ଲାଖ। ତ 25 ଲକ୍ଷ ପର୍ଯ୍ୟନ୍ତ ଆପଣ ଲୋନ୍ ନେଇପାରିବେ।
ସେଥିପାଇଁ ଆପଣ ନିଜର ଗୁଗୁଲ କ୍ରୋମ୍କୁ ଓପନ୍ କରନ୍ତୁ। ବର୍ତ୍ତମାନ google.comକୁ ଯାଆନ୍ତୁ, www.google.co.inକୁ ଯାଆନ୍ତୁ। ତ ଗଲା ପରେ ସେଠି ଗୁଗୁଲରେ ଆପଣ ସେଠି ସର୍ଚ୍ଚ କରନ୍ତୁ ଆଧାର ଫାଇନାନ୍ସ। ତ ଆଧାର ଫାଇନାନ୍ସ ଲେଖିକି ଆପଣ ଏଠି ସର୍ଚ୍ଚ କରନ୍ତୁ ଗୁଗୁଲରେ। ତ ଦେଖିପାରୁଥିବେ, ଏଠି ଆଧାର ଫାଇନାନ୍ସ ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ, ଦେଖିପାରୁଥିବେ ଆଧାର ହାଉସିଂ ଫାଇନାନ୍ସ ଲିମିଟେଡ୍ ଲେଖା ହେଇଛି। ତ ଏଇ ୱେବସାଇଟ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ତ ଡାଇରେକ୍ଟଲି ଆପଣ ଏଇଠୁ ଚାହିଁଲେ ମଧ୍ୟ ଯାଇପାରିବେ କିମ୍ବା ଡିସ୍କ୍ରିପ୍ସନରେ ମୁଁ ଏହାର ଲିଙ୍କ୍ ମଧ୍ୟ ଦେଇଦେବି, ସେଠୁ ମଧ୍ୟ ଆପଣ ଚାହିଁଲେ ଯାଇପାରିବେ। ତା ଉପରେ ଆପଣ ପ୍ରଥମେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଏଇଭଳି ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଆସିପାରିବ। ଦେଖିପାରୁଥିବେ, ଏଇଭଳି ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଆସିବ, ବିଲକୁଲ ଦେଖିପାରୁଥିବେ। ତ ଏଇ ପ୍ରଥମେ ଯେଉଁଠି ଲେଖା ହେଇଛି, ଦେଖିପାରୁଥିବେ, ମାନେ ଲାଇଟ୍ ଗୋଟେ ଧପ୍ ଧପ୍ ହେଉଛି, ଆପ୍ଲାଏ ଫର୍ ଲୋନ୍ ଲେଖା ହେଇଛି। ତ ତା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ତା ତଳକୁ ପଳେଇ ଆସିବେ ଆପଣ, ଏଇଭଳି ଗୋଟେ ପେଜ୍ ଆସିପାରିବ। ଦେଖିବେ, ଆପ୍ଲାଏ ଫର୍ ଲୋନ୍ ଲେଖା ହେଇକି ଗୋଟେ ପେଜ୍ ପଳେଇ ଆସିବ। ତ ଏଠି ଆପଣ ପ୍ରଥମେ ନିଜର ନାଁ ଦେଇଦେବେ। ତ ନିଜର ନାଁ ଆପଣ ଏଠି ଦେଇଦିଅନ୍ତୁ ପ୍ରଥମେ। ତ ଦେଇଦେଲା ପରେ ଆପଣ ଏଠି ନିଜର ଇମେଲ୍ ID ଦିଅନ୍ତୁ। ତ ନେକ୍ସଟ ନିଜର ଇମେଲ୍ ID ଆପଣ ଏଠି ଦେଇଦିଅନ୍ତୁ। ଯାହା ବି ଆପଣଙ୍କର ଇମେଲ୍ ID ଅଛି, ଏଠି ଆପଣ ଇମେଲ୍ ID ଦେଇଦିଅନ୍ତୁ। ତାପରେ ଆପଣଙ୍କର ଏଠି ମୋବାଇଲ୍ ନମ୍ବର ଆପଣ ଦେଇଦେବେ। ତ ମୋବାଇଲ୍ ନମ୍ବର ଏଠି ଦେଇଦିଅନ୍ତୁ। ତାପରେ ଲ୍ୟାଣ୍ଡ ନମ୍ବର ଯଦି ଅଛି ଦିଅନ୍ତୁ, ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଯାହା ବି ଆପଣ ଡେଟ୍ ଅଫ୍ ବାର୍ଥ ଅଛି ଆପଣ ଦେଇଦେଇପାରିବେ। ମୁଁ ଏଠି କିଛି ବି ଜଷ୍ଟ ଖାଲି ଦେଖିବା ପାଇଁ ଆପଣଙ୍କୁ ଚୁଜ୍ ଦେଖେଇ ଦେଉଛି ଜଷ୍ଟ। ତ ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି ଆପଣ ଏଠି ଦେଇପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ବର୍ତ୍ତମାନ ଧରନ୍ତୁ କିଛି ବି ଦେଇଦେଉଛି ଏଠି, ଯାହା ବି ହେଉ କିଛି ଦେଇଦେଲି। ତାପରେ ଆପଣଙ୍କର ଏଠି ରାଜ୍ୟ ଆପଣଙ୍କୁ ମାଗୁଛି, ସିଲେକ୍ଟ ଷ୍ଟେଟ୍, ଆପଣଙ୍କ ରାଜ୍ୟ। ତ ଏଠି ଆପଣ ଓଡ଼ିଶା ବୋଲି ଚୁଜ୍ କରନ୍ତୁ। ଯଦି ଆପଣ ଓଡ଼ିଶାରେ ଅଛନ୍ତି, ଓଡ଼ିଶାରେ ବୋଲି ଚୁଜ୍ କରନ୍ତୁ। ଯଦି ବାହାରେ ଅଛନ୍ତି, ବାହାରେ ଚୁଜ୍ କରନ୍ତୁ। ତାପରେ ସିଲେକ୍ଟ ସିଟି, ଯେଉଁ ବି ସିଟିରେ ଆପଣ ଅଛନ୍ତି ସେ ସିଟି ଉପରେ ଚୁଜ୍ କରନ୍ତୁ। ତ ଏଠି ଦେଖିପାରୁଥିବେ, ଓନ୍ଲି ତିନିଟା ସିଟି ପାଇଁ ଦେଖାଉଛି। ତ ଆପଣ ଯେକୌଣସି ସିଟି ବି ଚାହିଁଲେ ମାରିପାରିବେ, କିଛି ଅସୁବିଧା ନାହିଁ। ଧରନ୍ତୁ ମୁଁ ବର୍ତ୍ତମାନ ଭୁବନେଶ୍ୱର ପାଇଁ ଅଛି, ଭୁବନେଶ୍ୱର ଉପରେ କ୍ଲିକ୍ କରିଦେଉଛି। ତାପରେ ଲୋକେସନ୍, ଆପଣ ଏଠି ଯେକୌଣସି ଲୋକେସନ୍ ଆପଣ ଭୁବନେଶ୍ୱରରେ ଧରନ୍ତୁ ଯେଉଁ ବି ଏରିଆରେ ଅଛନ୍ତି ଆପଣ, ତାର ଲୋକେସନ୍ ଆପଣ ଏଠି ଚୁଜ୍ କରନ୍ତୁ। ତାପରେ ଆପଣ ଲୋକେସନ୍ ଦିଅନ୍ତୁ। ତାପରେ ଆପଣଙ୍କର ପିନ୍କୋଡ଼୍, ଯାହା ବି ଆପଣଙ୍କର ପିନ୍କୋଡ଼୍ ଅଛି ଆପଣ ଦେଇଦିଅନ୍ତୁ। ଦେଇଦେଲା ପରେ ଆପଣ ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍, ଆପଣ କ'ଣ କରୁଛନ୍ତି, ସାଲାରୀ ଅଛନ୍ତି କି ସେଲ୍ଫ ଏମ୍ପ୍ଲଏଡ୍ ଅଛନ୍ତି କିମ୍ବା ଅନ୍ୟ, ଯାହା ବି ଆପଣ ଚାହିଁବେ ଲେଖିପାରିବେ। ଧରନ୍ତୁ ଆପଣ ଯଦି ଜବ୍ କରୁଛନ୍ତି, ସାଲାରୀ ଅଛନ୍ତି, ଏଠି ସାଲାରୀ ଉପରେ ଚୁଜ୍ କରନ୍ତୁ। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ସେଲ୍ଫ ଏମ୍ପ୍ଲଏଡ୍ ଲେଖନ୍ତୁ, କିମ୍ବା ତାଠୁ ଯଦି ଅଲଗା କିଛି କରୁଛନ୍ତି ତାହେଲେ ଅଦର ଆପଣ ଲେଖିପାରିବେ। ଧରନ୍ତୁ ମୁଁ ସାଲାରୀ ବର୍ତ୍ତମାନ କରିଦେଉଛି। ତାପରେ ପର୍ପଜ୍ ଅଫ୍ ଲୋନ୍, ଆପଣଙ୍କୁ ଲୋନ୍ କ'ଣ ପାଇଁ ଦରକାର, ତ ଉପରେ ଆପଣ କ୍ଲିକ୍ କରିବେ। ବିଲକୁଲ ଆପଣ ଏଠି ସବୁତକ ଅପସନ୍ ଆସିଯିବ। ତ ଆପଣଙ୍କୁ ଏଥିରେ କ'ଣ ପାଇଁ ଦରକାର ଲୋନ୍, ତ ଆପଣ ଏଠି ଦେଖିପାରିବେ। ତ ଆପଣଙ୍କୁ ଫ୍ଲାଟ୍, ଗୋଟେ ଘର କିଣିବା ପାଇଁ ଦରକାର କି ଗୋଟେ ଫ୍ଲାଟ୍ କିଣିବା ଦରକାର କି ଗୋଟେ ପ୍ଲଟ୍ କିଣିବା ପାଇଁ ଚାହୁଁଛନ୍ତି, ତ କିଛି ବି ଯାହା ବି ଆପଣଙ୍କ ଦରକାର ଏଠି ଆପଣ ଏଠି ଚୁଜ୍ କରିପାରିବେ। ଧରନ୍ତୁ ମୁଁ ନ୍ୟୁ ଫ୍ଲାଟ୍ ଘର ଉପରେ ଚୁଜ୍ କରିଦେଉଛି। ତାପରେ ଲୋନ୍ ଆମାଉଣ୍ଟ, ଆପଣଙ୍କୁ କେତେ ଟଙ୍କା ଲୋନ୍ ଦରକାର। ଫାର୍ଷ୍ଟ ଅଛି, ଆପଣ ଦେଖିପାରୁଥିବେ ଏଠି 1 ଲକ୍ଷରୁ 5 ଲକ୍ଷ, ତାପରେ 5 ଲକ୍ଷରୁ 10 ଲକ୍ଷ, 10 ଲକ୍ଷରୁ 15 ଲକ୍ଷ, 15 ଲକ୍ଷରୁ 20 ଲକ୍ଷ, 20 ଲକ୍ଷରୁ 25 ଲକ୍ଷ। ତ ଏଇଭଳିଆ ଅପସନ୍ ଆପଣଙ୍କୁ ଆସିଯିବ। ତ ଆପଣ ଯେତିକି ଦରକାର ଆପଣ ସେତିକି ଏଠି ଚୁଜ୍ କରିବେ। ଧରନ୍ତୁ ମୁଁ ଯଦି 5 ଲକ୍ଷରୁ 10 ଲକ୍ଷ ଭିତରେ ଦରକାର ଅଛି, ମୁଁ ତା ଉପରେ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ମନ୍ଥଲି ଇନକମ୍, ଆପଣଙ୍କର ମାସକୁ କେତେ ଟଙ୍କା ଇନକମ୍ ହେଉଛି ଆପଣ ଏଠି ତାକୁ ଚୁଜ୍ କରିବାକୁ ପଡ଼ିବ। ଯଦି ମୋର 15,000 ତଳକୁ ହେଉଛି, ତ ପ୍ରଥମଟି ଆପଣ ଚୁଜ୍ କରିବେ। ଯଦି 15,000ରୁ 30,000 ଭିତରେ ହେଉଛି, ତାହେଲେ ଦ୍ୱିତୀୟଟି, 30,000 50,000 ଭିତରେ, ଯାହା ବି ଲେଖା ହେଇଛି ଆପଣ ଏଠି ଦେଖିକି ଆପଣ ଚୁଜ୍ କରିପାରିବେ। ଯଦି ଆପଣ 15,000ରୁ 30,000 ଭିତରେ ଅଛି, ଧରନ୍ତୁ ମୁଁ ଏଇଟାକୁ ହିଁ ଚୁଜ୍ କରିଦେଉଛି। ତାପରେ how soon you need the loan, ଆପଣଙ୍କୁ କେତେ ସମୟ ଭିତରେ ଲୋନ୍ଟି ଦରକାର। ଯଦି ମାସେ ଭିତରେ ଆପଣଙ୍କୁ ଦରକାର, ତ ଆପଣ ଲେସ୍ ଦେନ୍ ୱାନ୍ ମନ୍ଥ ଯେଉଁ ପ୍ରଥମଟି ଅଛି ସେଟାକୁ କ୍ଲିକ୍ କରନ୍ତୁ। ଯଦି ଏକ ମାସରୁ 3 ମାସ ମଧ୍ୟରେ ଆପଣ ହେଲେ ମଧ୍ୟ ଚଳିବ, ସେକେଣ୍ଡଟିକୁ କ୍ଲିକ୍ କରନ୍ତୁ। ଯଦି 3 ମାସରୁ 6 ମାସ ଭିତରେ ଦରକାର, ସେଟା ବି ଲେଖନ୍ତୁ। ଯଦି ଆପଣଙ୍କୁ 6 ମାସ ପରେ ଦରକାର, ତାହେଲେ ଆଫ୍ଟର 6 ମନ୍ଥ ବୋଲି ଚୁଜ୍ କରନ୍ତୁ। ମୋତେ ଗୋଟେ ମାସରୁ ଧରନ୍ତୁ 3 ମାସ ଭିତରେ ଯଦି ଦରକାର, ମୁଁ ତା ଉପରେ କ୍ଲିକ୍ କରିଦେଲି। ତାପରେ ଆପଣଙ୍କୁ ଏଠି ଦେଖିବ ପ୍ରିଫର ଟାଇମ୍ ଟୁ କଲ୍, ଆପଣଙ୍କୁ କେଉଁ ଟାଇମ୍ ଭିତରେ ସେମାନେ ଯେତେବେଳେ ଆପଣଙ୍କୁ କଲ୍ କରିବେ, ତ ଆପଣ କେଉଁ ଟାଇମ୍ରେ କଲ୍ କଲେ ଆପଣଙ୍କୁ ସୁବିଧା ହେବ କଥା ହେବା ପାଇଁ, ତ ସେଇଟା ଆପଣଙ୍କୁ ଏଠି ଚୁଜ୍ କରିବାର ଅଛି। ଫାର୍ଷ୍ଟ ଦେଉଛି 9ଟାରୁ 11ଟା AM, ମାନେ ଆପଣ ସକାଳ 9ଟାରୁ 11ଟା ଭିତରେ, କିମ୍ବା 11ଟାରୁ 1, କିମ୍ବା 1ଟାରୁ 3ଟା, 3ଟାରୁ 5ଟା, 5ଟାରୁ 6ଟା, କିମ୍ବା ଆଫ୍ଟର 6ଟା PM। ତ କେତେବେଳେ ଆପଣଙ୍କୁ ସେମାନେ ଯଦି କଲ୍ କରି ଆପଣଙ୍କୁ କଥା ହେବା ପାଇଁ ସୁବିଧା ହେବ। ତ ମୋତେ ଯଦି 11ଟାରୁ 1 ଭିତରେ କରିବାର ଅଛି, ମୁଁ 11ଟାରୁ 1 ଭିତରେ ଚୁଜ୍ କରିଦେଉଛି। ତାପରେ ଦେଖିବେ ତଳକୁ ଏଠି ଗୋଟେ ସବମିଟ୍ ବଟନ୍ ଅଛି, ତ ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେଲା ପରେ ପେଜ୍ଟି କ୍ଲୋଜ୍ ହେଇଯିବ ଅଟୋମେଟିକାଲି। ତ କ୍ଲୋଜ୍ ହେଇଗଲା ପରେ ସିଏ ଆପଣଙ୍କୁ କମ୍ପାନୀ ତରଫରୁ ଆପଣଙ୍କୁ କଲ୍ ଆସିବ, ଯେଉଁ ଆଧାର ଫାଇନାନ୍ସ ଅଫିସ୍ ତରଫରୁ ଆପଣଙ୍କୁ କଲ୍ ଆସିବ ଏବଂ ଆପଣ ତା ସହିତ କଥା ହେଇକି ଆପଣଙ୍କର ଲୋନ୍କୁ କେମିତି କ'ଣ କରି ମାନେ ଆପଣ ସାଙ୍କସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ଜିନିଷ। ତ ଯଦି ଆପଣ ଚାହୁଁଛନ୍ତି କି ତାଙ୍କ ସହିତ ଆପଣ ନିଜ ଆଡ଼ୁ କଣ୍ଟାକ୍ଟ କରିବା ପାଇଁ, ତ ଆପଣ ଉପରକୁ ପଳେଇ ଆସିବେ। ଏଠି କଣ୍ଟାକ୍ଟ ସ୍ପେସ୍ ଦିଆହେଇଛି। ଆପଣ ଏଠି କଣ୍ଟାକ୍ଟ ଉପରେ କ୍ଲିକ୍ କରିକି ଆପଣ ଯେଉଁ ବି ରାଜ୍ୟ ରହିଥିବେ, ସେ ରାଜ୍ୟ ଚୁଜ୍ କରିବେ। ଓଡ଼ିଶା ଚୁଜ୍ କରିଦିଅନ୍ତୁ। ସିଲେକ୍ଟ ସିଟିରେ ଆପଣ ଯେଉଁ ବି ସିଟିରେ ଭିତରେ ଅଛନ୍ତି, ତିନିଟା ସିଟିରୁ ବାଲେଶ୍ୱର, ଭୁବନେଶ୍ୱର, ସମ୍ବଲପୁର, ତା ଭିତରେ ଆପଣ ଚୁଜ୍ କରନ୍ତୁ। ତ ଏଇଟା ଓନ୍ଲି ତିନୋଟି ଷ୍ଟେଟ୍ ମାନେ ସିଟି ପାଇଁ ଅଛି, ଅଲଗା କେଉଁଠି ବି ନାହିଁ। ତେଣୁକରି ଏଇ ତିନିଟା ସିଟିରେ ଯଦି ହେଇଥିବେ, ଆପଣଙ୍କୁ ଲୋନ୍ ମିଳିପାରିବ। ତ ଏ ତିନିଟା ଭିତରୁ ଯେଉଁଠି ବି ଆପଣ ଅଛନ୍ତି, ତାକୁ ଆପଣ ଚୁଜ୍ କରନ୍ତୁ। ମୁଁ ଭୁବନେଶ୍ୱର ଚୁଜ୍ କରିଦେଉଛି। ତାପରେ ଆପଣ ଏଠି ସବମିଟ୍ ମାରିଦେବେ। ସବମିଟ୍ ମାରିଲା ପରେ ଆପଣଙ୍କୁ ଡିଟେଲ୍ସ ପୁରା ଦେଖେଇଦେବ, ସେଇ ଜାଗାରେ କ'ଣ କ'ଣ, କେଉଁ କେଉଁ ଜାଗାରେ ଆପଣଙ୍କର ଅଫିସ୍ ଅଛି। ମୁଁ ଯଦି ଭୁବନେଶ୍ୱର ମାରିଦେଇଛି, ତେଣୁକରି ମୋତେ ଭୁବନେଶ୍ୱର ହିଁ ଦେଖାଉଛି। ଏଠି ଦେଖିବେ, ଓଡ଼ିଶାର ଭୁବନେଶ୍ୱରରେ କେଉଁ କେଉଁ ଜାଗାରେ ଅଫିସ୍ ଅଛି, ଅଶୋକନଗରରେ, ବାଲେଶ୍ୱରରେ କେଉଁ କେଉଁଠି ଅଫିସ୍ ଅଛି, ସମ୍ବଲପୁର କେଉଁ କେଉଁ ଜାଗାରେ ଅଫିସ୍ ଅଛି, ଡିଟେଲ୍ସ ପୁରା ଏଠି ଦେଖେଇ ଦେଉଛି। ତ ଏଠୁ ସେମାନଙ୍କର ନମ୍ବର ନେଇକି ମଧ୍ୟ ଆପଣ ଚାହିଁଲେ କଲ୍ କରିପାରିବେ।
ତ ଏହିପରି ଭାବେ ଆପଣ 25 ଲକ୍ଷ ପର୍ଯ୍ୟନ୍ତ ଫାଇନାନ୍ସ ନେଇପାରିବେ, ଲୋନ୍ ନେଇପାରିବେ। ଆପଣଙ୍କୁ ଯେତିକି ଦରକାର ସେତିକିର ଲୋନ୍ ଆପ୍ଲାଏ କରନ୍ତୁ ଆଉ ଏ ଲୋନ୍ ଆପଣଙ୍କୁ ଅତି ସହଜରେ ମିଳିପାରିବ ଆପଣ ନିଜ ଘର କାମ ପାଇଁ। ଆପଣ ଟିଭିରେ ବହୁତ ଆଡ୍ ଦେଖୁଥିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁସାରେ ଆପଣଙ୍କୁ ଫାଇନାନ୍ସ ଦିଆଯାଉଛି, କିନ୍ତୁ କେମିତି ଦିଆଯାଉଛି ତାର କୌଣସି ପ୍ରୋସେସ୍ ଆଜି ଯାଏଁ କ୍ଲିୟର ନଥିଲା। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏ ଲୋନ୍ ବିଷୟରେ କମ୍ପ୍ଲିଟଲି ଇନଫର୍ମେସନ୍ ଦେବାକୁ ଚାହିଁଥିଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଆସିଛି ତ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିରେ ସେୟାର କରାନ୍ତୁ ଆଉ କମେଣ୍ଟ ଲେଖନ୍ତୁ। ଏଥିସହିତ ମୁଁ ଅଖିଲ ଭାଇ ବିଦାୟ ନେଉଛି। ଜୟ ଜଗନ୍ନାଥ, ବାଏ ବାଏ।